ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଓ ପରଶୁରାମ ଜୟନ୍ତୀ। ସଂସ୍କୃତି ଓ ସଂସ୍କାରର ମହାମିଳନ ହେଉଛି ଏ ପର୍ବ। ଆଜି ଚାଷୀ ପୁଅର ଖୁସି କହିଲେ ନ ସରେ। ଆଜି ମା ଲକ୍ଷ୍ମୀ ବାପଘରୁ ଶାଶୁଘରକୁ ଯାଇଥାନ୍ତି ବୋଲି ଓଡ଼ିଆ ଘରେ କହନ୍ତି। ହଳ ଲଙ୍ଗଳ ବଳଦ ସହ ନିଜକୁ ସଜେଇ ଦିଏ ଚାଷୀ ପୁଅ। ମନରେ ନୂଆ ଆଶା ନେଇ ଆରମ୍ଭ କରିବ ସେ ତା ଚାଷ କାମ। ପରଶୁରାମ ଯେମିତି ଅଜର ଅମର, ସେମିତି ଏ ପର୍ବ ଅକ୍ଷୟ ତୃତୀୟା। ଯେତେ ଦୁଃଖରେ ଥିଲେ ବି ଚାଷୀ ପୁଅଟି କୁହେ, ହଁ ହଁ ମୁଁ ଚଷା, ଲକ୍ଷେ କୁଟୁମ୍ବ ପୋଷା। ଓଡ଼ିଆମାନେ ଏଇ ଅକ୍ଷୟ ତୃତୀୟା ଦିନ ସବୁ ଶୁଭ କାମର ଆରମ୍ଭ କରିଥାନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ହିଁ ରଥକାଠ ଅନୁକୂଳ ହେଇଥାଏ। ଅପରପକ୍ଷରେ କହିବାକୁ ଗଲେ ଆଜିଠୁ ଆରମ୍ଭ ଚାଷୀ ପୁଅର ପାର୍ବଣର ଋତୁ। ଦେଖ ଓଡ଼ିଶା ଦେଖ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ। ସଂସ୍କାର ଓ ସଂସ୍କୃତିର କଥା କହେ ଆମ ଚ୍ୟାନେଲ ଓ କେବଳ ଆମେ ହିଁ କହୁ ପ୍ରତି ଓଡ଼ିଆଙ୍କ କଥା। ଦେଖ ଓଡ଼ିଶା ଦେଖ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।